ଜୀବନ ଦର୍ଶନ ଏତେ ବ୍ୟାପକ, ଆମେ ଜାଣିବାକୁ ପାଉ ଯେ 27,000 ବାଣୀ ଶ୍ରୀ ଶ୍ରୀ ଠାକୁର ଦେଇଥିଲେ। ତ ଯେତେ ସବୁ ବାଣୀ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ସେଇ ବାଣୀକୁ ଯଦି ଗୋଟେ ଜାଗାରେ ସାମଗ୍ରିକ ଭାବରେ ଯଦି ଧରାଯାଏ ଆଉ ସେଇଟାକୁ ଯଦି ଗୋଟେ ଜାଗାରେ କମ୍ପାଇଲ କରାଯାଏ, ତାହେଲେ ସେଇଟା ହବ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ। ପୁଣି ଠାକୁର କହୁଛନ୍ତି ଯେ ମୋର ସମ୍ପୂର୍ଣ୍ଣ ଜୀବନଟା ଯଦି ବଡ଼ଖୋକା ଚାହେଁ, ମାନେ ଶ୍ରୀ ଶ୍ରୀ ବଡ଼ଦା ଯଦି ଚାହାନ୍ତି, ତାହେଲେ ସେ ଲେଖିପାରନ୍ତି, ଆଉ କେଷ୍ଟଦା ଯଦି ଚେଷ୍ଟା କରିବେ ସେ ମଧ୍ୟ ପାରିବେ। ମାନେ ଦୁଇ ଜଣଙ୍କ କଥା ଠାକୁର କହୁଛନ୍ତି ଯେ କେଷ୍ଟଦା ଯଦି ଚେଷ୍ଟା କରିବେ ତାହେଲେ ମୋ ଜୀବନଟାକୁ ସେ ଲେଖିପାରିବେ, ଆଉ ଶ୍ରୀ ଶ୍ରୀ ବଡ଼ଦା ଯଦି ଚାହିଁବେ ତାହେଲେ ସେ ମଧ୍ୟ ମୋ ଜୀବନଟାକୁ ସମ୍ପୂର୍ଣ୍ଣ ଭାବରେ ଲେଖିପାରିବେ। ତ ଏଇ କ୍ରମରେ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନରେ ଆମେ ଦେଖିଛୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସତ୍ୟାନୁସରଣ, ଜୀବନ୍ତ ସତ୍ୟାନୁସରଣ ଉପରେ ଆମେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପାଇଛୁ। ଅନେକ ବହି, ଅନେକ ଆର୍ଟିକଲ ମାଧ୍ୟମରେ ଆମେ ଶ୍ରୀ ଠାକୁରଙ୍କ ଜୀବନକୁ ପଢିଛେ, ଜାଣିଛେ, ଅନୁଭବ କରିଛେ। ତ ଏଇ କ୍ରମରେ କେଷ୍ଟଦା ଥରେ ଚେଷ୍ଟା କଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନଟାକୁ ଲେଖିବା ପାଇଁ। ତ ଦିନେ ରାତିରେ ହଠାତ୍ କାଗଜ କଲମ ନେଇ ଶ୍ରୀ ଶ୍ରୀ କେଷ୍ଟଦା କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ବସିକି ଶ୍ରୀ ଶ୍ରୀ ଠାକୁରଙ୍କ ଲେଖିବା ମାନେ ଭାବିଲେ ଯେ ରାତି ସାରା ଆଜି ମୁଁ ଠାକୁରଙ୍କର ଜୀବନ ହିଁ ଲେଖିବା ଆରମ୍ଭ କରିବି ଆଜିଠୁ। ଏହା ଭାବିକି ସେ କାଗଜ କଲମ ନେଇକି ରାତିରେ ବସିଲେ। ତ ବସିକି ଠାକୁରଙ୍କର କିଛି କଥା ଲେଖୁଛନ୍ତି, ପୁଣି ଭାବୁଛନ୍ତି ନା ନା, ଠାକୁରଙ୍କର ଏଇ କଥାରେ ତ ଜୀବନଟା ଷ୍ଟାର୍ଟ ହେଇପାରିବନି। ତ ସେଇ କାଗଜଟାକୁ ସେ ଚିରିକି ପକେଇ ଦଉଛନ୍ତି। ପୁଣି ଆଉ ଗୋଟେ କାଗଜ ନେଇକି ଲେଖୁଛନ୍ତି ଠାକୁରଙ୍କ କଥା। ପୁଣି କିଛି ସମୟ ଭାବୁଛନ୍ତି ଯେ ଠାକୁରଙ୍କ ଏଇ କଥା ଯେ ମୁଁ ଲେଖିବି ତାହେଲେ ଠାକୁରଙ୍କର ଏଇ କଥାଟା ଇନକମ୍ପ୍ଲିଟ ହେଇଯିବ। ଏହା ଭାବି ରାତି ସାରା ସେ ଗୋଟେ ଜିନିଷ ଲେଖୁଛନ୍ତି, ତାକୁ ପୁଣି ଚିରିକି ପାଖରେ ରଖି ଦଉଛନ୍ତି। ଏମିତି କରି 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 ସକାଳ 4ଟା ହେଇଯାଇଛି। ଯେ କୋଉଠୁ ଠାକୁରଙ୍କର କଥା ଆରମ୍ଭ କରିବେ ସେଇ ଜିନିଷଟା ସେ ବୁଝିପାରୁନାହାନ୍ତି। ତ ସକାଳ 4ଟା ହେଇଯାଇଛି, ଶରତଚନ୍ଦ୍ର ହାଲଦାର ସେତେବେଳେ ଆଶ୍ରମରେ ମଧ୍ୟ ରହୁଥିଲେ। ତ ଶରତଚନ୍ଦ୍ର ହାଲଦାର ସକାଳୁ ସକାଳୁ 4ଟା ଉଠିକି ଯାଉଥିଲେ ସେ ବାଟେ, ଦେଖିଲେ ଯେ କେଷ୍ଟଦାଙ୍କର ଘରଟା ଖୋଲା ଅଛି। ତ ହଠାତ୍ ଯାଇକି ଦେଖୁଛନ୍ତି ଯେ କେଷ୍ଟଦା ବସିଛନ୍ତି ଆଉ ତାଙ୍କ ଚାରି ପାଖରେ କାଗଜର ଚିରା କାଗଜଟା ସବୁ ପଡିଛି। ତ ଶରତଦା ପଚାରୁଛନ୍ତି କେଷ୍ଟଦା ଯେ ଚିରା କାଗଜଟା ଏତେ ସବୁ ପଡିଛି, ଆପଣ ଏତେ ସକାଳୁ ଉଠି ମାନେ ବସିଛନ୍ତି କାହିଁକି? ତ କେଷ୍ଟଦା କହୁଛନ୍ତି ଯେ ଶରତଦା, ମୁଁ କାଲି ରାତି ସାରା ହିଁ ଚେଷ୍ଟା କଲି ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ ଲେଖିବା ପାଇଁ, କିନ୍ତୁ ଯେ ଆରମ୍ଭ କୋଉଠୁ କରିବି ସେ ଜିନିଷଟା ହିଁ ବୁଝିପାରିଲି ନାହିଁ। ତ ଶରତଚନ୍ଦ୍ର ହାଲଦାର ଦେଖିକି ମାନେ ଆଚମ୍ବିତ ହେଇଯାଉଛନ୍ତି ଯେ କେଷ୍ଟଦାଙ୍କ ଭଳିଆ ପ୍ରବୀଣ ଭକ୍ତ, ପ୍ରବୀଣ ସାଧକ, ବୈଜ୍ଞାନିକ ମଧ୍ୟ ଠାକୁରଙ୍କ ଜୀବନୀ କୋଉଠୁ ଆରମ୍ଭ କରିବେ ସେଇ ଜିନିଷ ସେ ବୁଝିପାରୁନାହାନ୍ତି। ତ କହିବାର କଥା ହେଲା ଶ୍ରୀ ଠାକୁରଙ୍କର ଜୀବନ ଅତ୍ୟନ୍ତ ବ୍ୟାପକ। ତାକୁ ବୁଝିବା ପାଇଁ ମଣିଷ ଜନ୍ମ ଜନ୍ମାନ୍ତର ସାଧନା ଦରକାର, ଜନ୍ମ ଜନ୍ମାନ୍ତର ସମୟ ଦରକାର। ତେଣୁ କବୀର ଦାସ କହୁଛନ୍ତି ଯେ ସବ ଧରତି କାଗଜ କରୁ ଲିଖିନି ସବ ବନରାୟ, ସବ ଧରତି କାଗଜ କରୁ ଲିଖିନି ସବ ବନରାୟ, ସାତ ସମୁନ୍ଦର କେ ମାସି କରୁ ଗୁରୁ ଗୁଣ ଲିଖା ନ ଯାଏ। କହିବାର ଅର୍ଥ ହେଲା ଯେ ସମସ୍ତ ଧରତୀ ପୃଥିବୀଟାକୁ ଯଦି ମୁଁ କାଗଜ କରିଦିଏ ଆଉ ସମସ୍ତ ଗଛ, ଜଙ୍ଗଲରେ ଯେତେ ସବୁ ଗଛ ଅଛି ତାକୁ ବି ଯଦି ପେନ୍ କରିଦିଏ, ଆଉ ସାତ ସମୁଦ୍ରର ଯୋଉ ପାଣି ତାକୁ ଯଦି ମୁଁ ସ୍ୟାହି କରିଦିଏ, କରିକି ଯଦି ଗୁରୁଙ୍କର ଗୁଣଗାନ ଲେଖିବା ମୁଁ ଆରମ୍ଭ କରିଦିଏ, ତଥାପି ଗୁରୁଙ୍କର ଗୁଣଗାନ ମୁଁ ଶେଷ କରିପାରିବି ନାହିଁ ଲେଖିକି। ଏତେ ବ୍ୟାପକ। ତ ଠାକୁର ହଉଛନ୍ତି ବିଧି ପୁରୁଷ, ବିଧାତା ଆମେ କହୁ, ଯାହାର ଅର୍ଥ ହେଲା ଯେ ସେ ଆମମାନଙ୍କୁ ଜୀବନ ଚଳନା ପାଇଁ କେତେଟା ବିଧାନ ଦେଇକି ଯାଇଛନ୍ତି, କେତେଟା ବିଧି ଦେଇ ଯାଇଛନ୍ତି, କେତେଟା ଲଜ୍ ଦେଇ ଯାଇଛନ୍ତି। ସୋ ଆମେ ସମସ୍ତେ ଜାଣୁ ସେ ଲ ଗୁଡାକୁ, ବହୁତ ଗୁଡା ଲ ଆମେ ଜାଣିଛୁ, ଯେମିତିକି ଯଜନ, ଯାଜନ, ଇଷ୍ଟଭୃତି, ସ୍ୱସ୍ତୟନୀ, ସଦାଚାର, ଏମିତି ଅନେକ ଗୁଡାଏ ବିଧି ବା ନିୟମ କାନୁନ ଆମ ଠାକୁର ଆମମାନଙ୍କୁ ଦେଇକି ଯାଇଛନ୍ତି। ତ ଏଇ ବିଧି ଭିତରୁ ମୁଁ ଗୋଟିଏ କିମ୍ବା ଦିଟା ଛୋଟ ବିଧିର କଥା କହି ଆଜି ମୋର କଥା ମୁଁ ଶେଷ କରିବି।
ତେବେ ଆମେମାନେ ଜାଣୁ ଯେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଲୋକମାନଙ୍କୁ ଦୀକ୍ଷା ଦେବା ଆରମ୍ଭ କରିଥିଲେ, ସେଇ ସମୟରେ ଦୀକ୍ଷା ପୂର୍ବରୁ ସ୍ୱସ୍ତୟିନୀ ଦିଆଯାଉଥିଲା ପ୍ରଥମେ। ବର୍ତ୍ତମାନ କିନ୍ତୁ ଦୀକ୍ଷାର ବହୁତ ଦିନ ପରେ ଲୋକ ନିଜ ଇଚ୍ଛାରେ ସ୍ୱସ୍ତୟିନୀ ନିଅନ୍ତି। କିନ୍ତୁ ସେତେବେଳେ ଏମିତି ହଉଥିଲା ଯେ ପ୍ରଥମେ ସ୍ୱସ୍ତୟିନୀ ଦିଆଯାଉଥିଲା, ତାପରେ ଏଠୁ ସ୍ୱସ୍ତୟିନୀ କିଛି ଦିନ ନେଲା ପରେ ସେମାନଙ୍କୁ ଦୀକ୍ଷା ଦିଆଯାଉଥିଲା। ତ ଏହାର ଗୋଟେ ବିଶେଷ କାରଣ ମଧ୍ୟ ଥିଲା। ତ ସେ ବିଶେଷ କାରଣଟା ହେଲା ଯେ ମଣିଷ ଯଦି ସ୍ୱସ୍ତୟିନୀ ନ ନିଏ, ତାହେଲେ ତାର ଶରୀର ଆଉ ମନ ଦିଟାକ ଠାକୁରଙ୍କୁ ଗ୍ରହଣ କରିବା ପାଇଁ ଉପଯୋଗ ହେଇପାରେ ନାହିଁ। ତେଣୁ ସ୍ୱସ୍ତୟିନୀ ଭିତରେ ଯାହା ବି ଠାକୁର 5ଟା ନିୟମ ଦେଇଛନ୍ତି, ବିଧି ଦେଇଛନ୍ତି, ସେଗୁଡା ଆମମାନଙ୍କର ଶରୀର ଆଉ ମନକୁ ସଜାଡ଼ିବା ପାଇଁ ହିଁ ଦେଇଛନ୍ତି। ତ ଏଇ ଫୋରମରେ ବହୁତ ଜଣ ଗୁରୁ ଭାଇ ଥିବେ ନିଶ୍ଚିତ ଭାବେ, ଯୋଉମାନେ ସ୍ୱସ୍ତୟିନୀ ନେଇନାହାନ୍ତି। ତ ମୁଁ ଗୋଟେ କଥା ଏଠାରେ କହି ରଖେ ଯେ ମଣିଷ ଯଦି ସ୍ୱସ୍ତୟିନୀ ନ ନିଏ, ତାହେଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିବାଟା ସମ୍ଭବ ହୁଏ ନା। ତେଣୁ ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ସ୍ୱସ୍ତୟିନୀ ନେଇନାହାନ୍ତି ସେମାନେ ଜୀବନରେ ସ୍ୱସ୍ତୟିନୀ ବ୍ରତ ଅବଶ୍ୟ ଗ୍ରହଣ କରିବେ। ଆମମାନେ ଭାବୁ ଯେ ଠାକୁରଙ୍କ ଯୋଉ ସ୍ୱସ୍ତୟିନୀ ବ୍ରତ, ସେ ସ୍ୱସ୍ତୟିନୀ ବ୍ରତଟା କେବଳ ଠାକୁରଙ୍କୁ କିଛିଟା ପଇସାର ଅର୍ଘ୍ୟ ଦିଆଯାଏ ମନ୍ତ୍ର ବୋଲିକି ସକାଳୁ, that's ଇଟ୍। କିନ୍ତୁ ଶ୍ରୀ ଠାକୁର କହିଲେ ତା ନୁହଁ। ସ୍ୱସ୍ତୟିନୀ ଭିତରେ ଯଦି ଉପନିଷଦର 12ଟା ଯୋଉ କଥା ଅଛି, ମୂଳ 12ଟା କଥା ଅଛି ଉପନ୍ୟାସ ଭିତରେ, ଠାକୁର କହୁଛନ୍ତି ଯେ ଏଇ 12ଟା ସାର କଥାକୁ ଯଦି ଗୋଟେ ଜାଗାରେ ଆଣି ରଖିଦିଆଯାଏ, ତାହା ଭିତରେ ଯାହା ଅଛି ଏଇ ସ୍ୱସ୍ତୟିନୀର 5ଟା ନିୟମ ଭିତରେ ସେଇ ସବୁ ଗୁଡାକୁ ହିଁ ଅଛି। ତେଣୁ ଠାକୁର ବେଦ ଉପନିଷଦର ଯୋଉ ସାରାଂଶ ଗୁଡାକୁ ଠାକୁର ଗୋଟେ ଜାଗାରେ ଆଣିକି ଆମମାନଙ୍କୁ ଦେଇଛନ୍ତି, ସେଇଟା ହେଲା ସ୍ୱସ୍ତୟିନୀ। ତ ସ୍ୱସ୍ତୟିନୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ନିୟମ ଅଛି। ତ ତା ଭିତରୁ ଗୋଟିଏ ନିୟମ ମୁଁ କହିବି, ତା ପୂର୍ବରୁ ଆଉ ଗୋଟିଏ କଥା କହି ରଖେ ଯେ ଆମେମାନେ ସକାଳେ ଯେତେବେଳେ ଠାକୁରଙ୍କର ଇଷ୍ଟଭୂତି କରୁ, ଇଷ୍ଟଭୂତି ପୂର୍ବରୁ ଦୀକ୍ଷାଦାତା ରୀତିକା ଆମକୁ କହିଛନ୍ତି ଯେ ଆମେ ସମସ୍ତେ ଠାକୁରଙ୍କୁ ପ୍ରଣାମ କରି ଠାକୁରଙ୍କର ସତ ଅନୁଜ୍ଞାକୁ ପଢିବୁ। ଆମେ ସମସ୍ତେ ମଧ୍ୟ ପଢୁ ସତ ଅନୁଜ୍ଞା। ସତ ଅନୁଜ୍ଞାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଯୋଉଗୁଡା କଥା ତା ଭିତରେ ଦିଆଯାଇଛି ତାକୁ ଆମେ ବିଶେଷ ଭାବରେ ନିଜ ଉପରେ ଆରୋପିତ କରିବାକୁ ପଡିବ। ତ ସତ ଅନୁଜ୍ଞାରେ ଆମେ କଣ କହୁ? ଆମେ କହୁ ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, ମୁଁ କାମଲୋଭ ଜିତବସୀ, ମୁଁ ଇଷ୍ଟପ୍ରାଣ, ମୁଁ ସେବାପଟୁ, ଅସ୍ଥି ବୃଦ୍ଧି, ଯାଜନ ଜୈତ୍ର, ପରମାନନ୍ଦ, ଉଦୀପ୍ତ, ଶାନ୍ତି ସମୃଦ୍ଧ, ପ୍ରେମ ପୃଷ୍ଟ, ଚିରଚେତନ, ଅଜର ଅମର, ତୁମରି ସନ୍ତାନ, ମୋତେ ଗ୍ରହଣ କର, ମୋର ପ୍ରଣାମ ନିଅ। ଏମିତି ପ୍ରାୟ 13-14 ଜିନିଷ ଆମେ ସକାଳୁ ସକାଳୁ ନିଜ ଉପରେ ଆରୋପିତ କରିକି ସେଟାକୁ କହୁ। ତ ଠାକୁର ଏଇ ବିଧିଟା ଆମକୁ କାହିଁକି ଦେଲେ? ଠାକୁର ଏଇ ବିଧିଟା ଆମକୁ ଦେବାର ଗୋଟେ ବିଶେଷ କାରଣ ରହିଛି। ଗୋଟେ ଛୋଟ ଘଟଣା ମୋର ମନେ ପଡେ। ଜଣେ ମନସ୍ତତ୍ତ୍ୱବିତ୍, ସାଇକୋଲୋଜିଷ୍ଟ ଥରେ ଗୋଟେ ଚିଡ଼ିଆଖାନାକୁ ବୁଲିବାକୁ ଯାଇଥିଲେ, ଜୁକୁ ବୁଲିବାକୁ ଯାଇଥିଲେ। ତ ଜୁରେ ସେ ବୁଲି ବୁଲି ବହୁତ ଗୁଡେ ଜିନିଷ ଦେଖୁଛନ୍ତି। ବହୁତ ଗୁଡେ ଜିନିଷ ଦେଖିଲା ପରେ ଗୋଟେ ଜାଗା ଦେଖୁଛନ୍ତି ଯେ ଗୋଟେ ହାତୀ ଠିଆ ହେଇଛି, ହାତୀ ପାଖରେ ମାହୁନ୍ତ ଅଛି, ଆଉ ସେ ହାତୀର ଗୋଡଟାକୁ ଗୋଟେ ଲୁହାର ଶିକୁଳିରେ ବନ୍ଧା ହେଇଛି। ତ ସେ ସାଇକୋଲୋଜିଷ୍ଟ ଯାଇକି ସେଟା ଦେଖୁଛନ୍ତି, ଦେଖି ମନେ ମନେ ଭାବୁଛନ୍ତି ଯେ ଏତେ ବିରାଟ ବଡ ଗୋଟେ ହାତୀ, ଏ ହାତୀକୁ ରଖିବା ପାଇଁ ଯେ ମାହୁନ୍ତ ଗୋଟେ ଛୋଟ ଶିକୁଳିରେ ତା ଗୋଡଟାକୁ ବାନ୍ଧିକି ରଖିଛି। ତ ଯେକୌଣସି ସମୟରେ ସେ ହାତୀ ଯଦି ଚାହିଁବ ତାହେଲେ ସେ ଶିକୁଳିକୁ ଛଡେଇ ଭାଙ୍ଗି ଦେଇ ପଳେଇ ପାରିବ। ତ ଏ କଥାଟା ସେ ମାହୁନ୍ତକୁ ପଚାରୁଛି କି ଭାଇ, ମୋ ମନରେ ପ୍ରଶ୍ନ ଅଛି ଯେ ଏତେ ବଡ ହାତୀ ତୁମ ପାଖରେ ଅଛି, ତାକୁ ତୁମେ ବାନ୍ଧିକି ରଖିଛ ଗୋଟେ ଛୋଟ ଶିକୁଳି ଦ୍ଵାରା, ଆଉ ଯେକୌଣସି ସମୟରେ ସେ ଚାହିଁବ ସେ ଶିକୁଳିଟା ସେ ଭାଙ୍ଗି ଦେଇକି ନିଶ୍ଚିତ ଭାବେ ପଳେଇ ଯାଇପାରିବ, କିନ୍ତୁ ସେ ଶିକୁଳିଟାକୁ ସେ ଭାଙ୍ଗିକି ଯାଉନି କାହିଁକି? ଏଇଟା ହେଲା ପ୍ରଶ୍ନ। ତ ସେ ମାହୁନ୍ତ କହୁଛି, ଶୁଣନ୍ତୁ, ଏଇ ଯୋଉ ଛୋଟ ଶିକୁଳିରେ ହାତୀକୁ ବାନ୍ଧିଛି, ଏଇ ହାତୀ ଯେତେବେଳେ ଛୋଟ ପିଲା ଥିଲା, ସେଇ ସମୟରୁ ମୁଁ ତା ଗୋଡକୁ ଏଇ ଶିକୁଳିରେ ବାନ୍ଧିକି ରଖିଛି। ତ ଛୋଟ ଯେତେବେଳେ ପିଲା ଥିଲା ସେ ହାତୀ, ସେ ବହୁତ ଥର ଚେଷ୍ଟା କରିଛି ସେଇ ସମୟରେ ଶିକୁଳିଟାକୁ ଛିଡେଇବା ପାଇଁ, କିନ୍ତୁ ଯେହେତୁ ସେ ଛୋଟ ଥିଲା, ତାର ଶକ୍ତି ଏତେ ନଥିଲା, ତେଣୁକରି ସେ ଶିକୁଳିଟା ସେ ଛୋଟ ପିଲା ଦିନେ ସେ ଛିଡେଇ ପାରେନି, ବହୁତ ଚେଷ୍ଟା କରିବା ସତ୍ତ୍ୱେ ବି। ତ ଧୀରେ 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 ସେତେବେଳେ ବଡ ହେଲା, ବହୁତ ଦିନ ଏଭଳି ଚେଷ୍ଟା କରିବା ପରେ ସେ ଦେଖିଲା ଯେ ଏଇ ଲୁହାର ଶିକୁଳିଟାକୁ ମୁଁ କେବେ ଛିଡେଇ ପାରିବି ନାହିଁ। ତ ଯେତେବେଳେ ସେ ବଡ ବି ହେଇଗଲା, ତା ମନରେ ସେଇ ଗୋଟେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଯେ ମୁଁ ଚେଷ୍ଟା କଲେ ମଧ୍ୟ ସେ ଶିକୁଳିଟାକୁ ଛିଡେଇ ପାରିବି ନାହିଁ, ତେଣୁକରି ସେ ଚେଷ୍ଟା ହିଁ କରୁନାହିଁ। ତ କହିବାର ଉଦ୍ଦେଶ୍ୟ ହେଲା, ସେ ଯଦି ଚେଷ୍ଟା କରିବ, ଚାହିଁବ, ତ ସେ ଶିକୁଳିଟାକୁ ଛିଡେଇ ଦେଇକି ପଳେଇ ପାରିବ, କିନ୍ତୁ ସେ ଚେଷ୍ଟା କରୁନି, କାରଣ ସେ ଛୋଟ ପିଲାବେଳେ ବହୁତ ଥର ସେଇ ଜିନିଷକୁ ଚେଷ୍ଟା କରି ସେ ବିଫଳ ମନୋରଥ ହେଇଛି। ତ ତା ମନ ଭିତରେ ଗୋଟେ କଥା ପଶିଯାଇଛି ଯେ ଶିକୁଳିଟା ଆମେ କେବେ ଛିଡେଇ ପାରିବି ନାହିଁ। ସେମିତି ଜୀବନରେ ଆମେ ବହୁତ ସମୟ ଅକୃତକାର୍ଯ୍ୟ ହେଇଛେ, ବହୁତ ସମୟ ଆମେ ଦୁଃଖରେ ପଡିଛେ। ତ କୃତକାର୍ଯ୍ୟ ଯେତେବେଳେ ହେଇଛେ, ସେ କୃତକାର୍ଯ୍ୟତା ଆମମାନଙ୍କୁ, ଅକୃତକାର୍ଯ୍ୟଟା ଏତେ ଆମମାନଙ୍କ ମନ ଭିତରେ ବସା ବାନ୍ଧିକି ରଖିଛି ଯେ ଜୀବନରେ ଆମେ ବହୁତ ସମୟ ଭାବୁ ଯେ ଏଇ ଜିନିଷଟା ମୁଁ କରିପାରିବିନି, ଏଇ ଜିନିଷଟା ମୁଁ କରିପାରିବି ନାହିଁ, ଏଇ ଜିନିଷଟା ମୁଁ କରିପାରିବି ନାହିଁ। ତ ଏଭଳିଆ ବହୁତ ଗୁଡା ନେଗେଟିଭ ଥିଙ୍କିଙ୍ଗ ଆମମାନଙ୍କ ମସ୍ତିଷ୍କକୁ କମ୍ପ୍ଲିଟ ଭାବରେ ଏନଗ୍ରସ୍ କରି ରଖିଛି, ପୁରା ଜଡେଇକି ରଖିଛି। କିନ୍ତୁ ଠାକୁର କହୁଛନ୍ତି ସେୟା ନୁହଁ, ଆମମାନଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ଅଛି। ଯେ ତେଣୁ ଠାକୁର କହୁଛନ୍ତି, ତୁମେ ଏଇ ଯୋଉ ସ୍ୱତଃ ଅନୁଜ୍ଞାର ଯୋଉ ଜିନିଷଟା ଦେଲି, ତାକୁ ଯଦି ତୁମେ ଧୀରେ ଧୀରେ ପ୍ରତିଦିନ ନିଜ ଉପରେ ଆରୋପିତ କରିବ, ତାହେଲେ ଏଇସବୁ ଗୁଣ ଗୁଡାକ ତୁମମାନଙ୍କ ଭିତରେ ଫୁଟି ଉଠିବ। ଯୋଉ ଯେବେ ତମେ ଭାବୁଛ ଯେ ଏଇସବୁ ଜିନିଷଟା ମୋ ଜୀବନରେ କେବେ ସମ୍ଭବ ନୁହଁ, ମୁଁ କହୁଛି ସେଇ ଜିନିଷଟା ତୁମ ଜୀବନରେ ନିଶ୍ଚିତ ଭାବରେ ଆସିପାରିବ। କାରଣ ଏହା ମାନସିକ ଭାବରେ ଆମମାନେ ଚିନ୍ତା କରି ରଖିଛେ ଯେ ଆମେ ଭଲ ହେଇପାରିବ ନାହିଁ, ଆମେ ନିଡର ହେଇପାରିବା ନାହିଁ, ଆମେମାନେ ଇଷ୍ଟପ୍ରାଣ ହେଇପାରିବା ନାହିଁ। ଠାକୁର କହୁଛନ୍ତି ନା, ଆମେ ସବୁ ଜିନିଷ ହେଇପାରିବା। ତ ଆମର ମନକୁ ସେ ଜିନିଷଟା ବୁଝିବା ପାଇଁ ଶ୍ରୀ ଠାକୁର ଏ ସ୍ୱତ ଅନୁଜ୍ଞାନ ପ୍ରଚଳନ କଲେ। ତ ଠାକୁରଙ୍କର ପ୍ରତ୍ୟେକଟା ବିଧାନ ଏକ ବାସ୍ତବ ବିଧାନ ଆଉ ସାଇଣ୍ଟିଫିକାଲି ପ୍ରୁଫ ବିଧାନ। ତେଣୁକରି ବିଧି ପୁରୁଷ ଯେତେବେଳେ ଆସିଛନ୍ତି, ସେ ଆମକୁ ବିଧାନ ଦେଇକି ଯାଇଛନ୍ତି। ତ ଆମମାନଙ୍କର କର୍ତ୍ତବ୍ୟ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଛୋଟ ଛୋଟ ବିଧାନକୁ ଆମେ ଜୀବନରେ ମାନି ଚାଲିବା। ଆଉ ଜୀବନରେ ଯାହା ବି ଅସମ୍ଭବ ବୋଲି ଆଜି ପର୍ଯ୍ୟନ୍ତ ମନେ କରୁଛେ, ଜୀବନରେ ଯାହା ବି ଅକୃତ କାର୍ଯ୍ୟତାର କାରଣ ବୋଲି ଆମେ ଭାବୁଛେ, ତାକୁ ଧୀରେ ଧୀରେ ଆମେ ମାନସିକ ସ୍ତରରେ ପ୍ରଥମେ ତାକୁ ହଟେଇବାକୁ ପଡିବ। ମାନସିକ ସ୍ତରରେ ପ୍ରଥମେ ତାକୁ ବିଲୀନ କରିବାକୁ ପଡିବ। ଆଉ ମାନସିକ ସ୍ତରରେ ଯେତେବେଳେ ମଣିଷ ସୁଦୃଢ ହେଇ ଉଠେ, ସେତେବେଳେ ସେ ବହୁତ କିଛି କରିବା ତା ଭିତରେ କାପାସିଟି ଜାଗ୍ରତ ହେଇ ଉଠେ। ଠାକୁର କହୁଛନ୍ତି ମଣିଷ ଜୀବନ ଗୋଟେ ଅଗ୍ନିସ୍ଫୁଲିଙ୍ଗ, ମାନେ ଗୋଟେ ସ୍ପାର୍କ ଅଫ ଲାଇଟ୍। ସେ ଯଦି ଚାହିଁବ, ସେ ସ୍ପାର୍କ ଅଫ ଲାଇଟଟା ଏଇ କମ୍ପ୍ଲିଟ ଦୁନିଆଟାକୁ ମଧ୍ୟ ସେ ଧ୍ୱଂସ କରିଦେଇ ପାରିବ ଅଗ୍ନି ଦ୍ଵାରା। ତ ଏତେ ମାତ୍ରାରେ ଶକ୍ତି ଆମମାନଙ୍କ ଭିତରେ ନିହିତ ଅଛି, କିନ୍ତୁ ସେ ଶକ୍ତିକୁ ଆମମାନଙ୍କୁ ଖୋଲିବାକୁ ପଡିବ। ଆଉ କେମିତି ଖୋଲିବାକୁ ପଡିବ ନା, ସେ ଠାକୁରଙ୍କ ଯୋଉ ବିଧାନ, ଯଜନ ଯାଜନ ଇଷ୍ଟଭୃତି, ସ୍ୱସ୍ତିନ ସଦାଚାର, ଏଇସବୁ ବିଧାନ ଦେଇକି ଯଦି ମଣିଷ ଛୋଟ ଛୋଟ ଜିନିଷ ପାଳନ କରି ଚାଲେ, ତା ଜୀବନରେ ମାନସିକ ଆଉ ଶାରୀରିକ ସ୍ତରରେ ବହୁତ ଗୁଡା କମ୍ପ୍ଲେକ୍ସର ଖୋଲିଯାଏ। ଆଉ ମଣିଷ ସେତେବେଳେ ଶାନ୍ତି, ସ୍ୱସ୍ତି ଆଉ କୃତକାର୍ଯ୍ୟତାର ସୋପାନ ନିଶ୍ଚିତ ଭାବେ ନିଜକୁ ସେ ରଖି ଦେଇପାରିବ। ତେଣୁ ଆସନ୍ତୁ, ମୁଁ ବିଶେଷ କିଛି କହିବିନି। ଏଠାରେ ଉପସ୍ଥିତ ସମସ୍ତ ଗୁରୁ ଭାଇ ମାମାନଙ୍କର ମଙ୍ଗଳ କାମନା କରି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମୋର ବକ୍ତବ୍ୟକୁ ଏଠି ରଖୁଛି। ଜୟଗୁରୁ।